ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଜି ଶେଷ ଦିନିକିଆ ଶୃଙ୍ଖଳା ମୂଳପୋଛ ଲକ୍ଷ୍ୟରେ ଭାରତ। ତେବେ ସୂଚନା ଅନୁସାରେ ଇଂଲଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ଶୃଙ୍ଖଳାରେ ଶେଷ ମ୍ୟାଚ୍ ବୁଧବାର ଅହମ୍ମଦାବାଦସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯିବ। ଶୃଙ୍ଖଳାକୁ ଘରୋଇ ଦଳ 2-0ରେ ଆଗୁଆ ଜିତି ସାରିଥିବାରୁ ଏବେ ମୂଳପୋଛ ସହ ଦୃଢ଼ ମନୋବଳ ନେଇ ଚାମ୍ପିୟନ୍ସ ଟ୍ରଫି ଖେଳିବାକୁ ଲକ୍ଷ୍ୟ ରଖିଛି। 2023 ବିଶ୍ୱକପ୍ ଫାଇନାଲରେ ଏଠାରେ ହାରି ଉପବିଜେତାରେ ସନ୍ତୁଷ୍ଟ ରହିଥିଲେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଭାରତୀୟ ଦଳ। ପ୍ରଥମ ଦୁଇ ଦିନିକିଆକୁ ସମାନ 4 ୱିକେଟ୍ ବ୍ୟବଧାନରେ ଜିତିଥିବାରୁ ଏଠାରେ ମଧ୍ୟ ବିଜୟ ପାଇଁ ଘରୋଇ ଦର୍ଶକଙ୍କ ବିଶ୍ୱକପ୍ ଦୁଃଖ ଭୁଲାଇବାକୁ ଚେଷ୍ଟା କରିବ। ବର୍ଡର-ଗାଭାସ୍କର ଟ୍ରଫିରେ ରନ୍ ପାଇଁ ସଂଘର୍ଷ କରିଥିବା ରୋହିତ କଟକରେ ଶତକ ଅର୍ଜନ କରି ଫର୍ମକୁ ଫେରିବାର ସଙ୍କେତ ଦେଇଛନ୍ତି। ତେବେ ତାରକା ବିରାଟ କୋହଲିଙ୍କୁ ନେଇ ଦଳ ଚିନ୍ତାରେ ରହିଛି। ତାଙ୍କ ବ୍ୟାଟରୁ ଏପର୍ଯ୍ୟନ୍ତ ବଡ଼ ସ୍କୋର ଆସିନି। ତେଣୁ ଫେବୃଆରୀ 19ରୁ ହାଇବ୍ରିଡ୍ ମଡେଲରେ ଆରମ୍ଭ ହୋଇଥିବା 8 ଦଳୀୟ ପ୍ରତିଯୋଗିତା ପୂର୍ବରୁ ବିରାଟ କୋହଲିଙ୍କ ନିକଟରୁ ଦଳ ଅହମ୍ମଦାବାଦରେ ବଡ଼ ସ୍କୋର ଆଶା ରଖିଛି। ଚାମ୍ପିୟନ୍ସ ଟ୍ରଫିର ଉଦ୍ଘାଟନୀ ଦିବସର ପରଦିନ ହିଁ ଦୁବାଇରେ ବାଂଲାଦେଶକୁ ଭେଟିବ ଭାରତ। ଅହମ୍ମଦାବାଦରେ କୋହଲିଙ୍କ ପାଖରେ ଆଉ ଏକ ରେକର୍ଡ କରିବାର ସୁଯୋଗ ରହିଛି। ଏହି ଫର୍ମାଟରେ ରନ୍ ମେସିନ୍ ବିରାଟ କୋହଲି ମାତ୍ର 89 ରନ୍ କରିପାରିଲେ ହିଁ କିମ୍ବଦନ୍ତୀ ସଚିନ ତେନ୍ଦୁଲକର ଓ କୁମାର ସାଙ୍ଗାକାରାଙ୍କ ପରେ ତୃତୀୟ ବ୍ୟାଟର ଭାବେ 14,000 ରନ୍ ମାଇଲଖୁଣ୍ଟ ଛୁଇଁବେ। ସେହିଭଳି ରୋହିତ 13 ରନ୍ କଲେ ଦିନିକିଆରେ 11,000 ରନ୍ ପୂରଣ କରିବେ। ଆହତ ସମସ୍ୟାରୁ ମୁକୁଳୁଥିବା ମହମ୍ମଦ ସାମିଙ୍କ ପ୍ରତ୍ୟାବର୍ତ୍ତନ ଭଲ ରହିଛି। ସେହିଭଳି ବରୁଣ ଚକ୍ରବର୍ତ୍ତୀ ଦଳରେ ଯୋଡ଼ି ହେବା ସ୍ପିନ୍ ବୋଲିଂକୁ ଆହୁରି ଦୃଢ଼ କରିଛି। ଏହା ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଭାରତ ଲାଗି ଅତ୍ୟନ୍ତ ଜରୁରୀ ଥିଲା। ବାରବାଟୀରେ ରୋହିତଙ୍କ 90 ବଲରୁ 119 ରନ୍ ଅନ୍ୟ ଭାରତୀୟ ଖେଳାଳିଙ୍କ ଆତ୍ମବିଶ୍ୱାସକୁ ବଢ଼ାଇଛି। ୱିକେଟ୍ ରକ୍ଷକ ବ୍ୟାଟର କେଏଲ୍ ରାହୁଲ ରନ୍ ପାଇଁ ସଂଘର୍ଷ କରୁଥିଲେ ମଧ୍ୟ ଅଭିଜ୍ଞତା ପାଇଁ ତୃତୀୟ ଦିନିକିଆ ଖେଳିବା ପ୍ରାୟ ନିଶ୍ଚିତ ରହିଛି। ଯଶସ୍ୱୀ ଜୟସ୍ୱାଲ ପୁଣିଥରେ ବେଞ୍ଚରେ ବସିବାର ସମ୍ଭାବନା ରହିଛି। ଆଉ ଜଣେ ବାମହାତୀ ବ୍ୟାଟରଙ୍କୁ ଖେଳାଇବା ଯୋଜନା ହେଲେ ରିଷଭ ପନ୍ତଙ୍କୁ ସୁଯୋଗ ମିଳିପାରେ। ମଧ୍ୟକ୍ରମରେ ଶ୍ରେୟସ ଆୟର ଓ ଅକ୍ଷର ପଟେଲ ଗତ ଦୁଇ ମ୍ୟାଚରେ ଭଲ କରିଛନ୍ତି। ତେଣୁ ଚୂଡ଼ାନ୍ତ ଏକାଦଶରେ ଏମାନେ ରହିବା ନିଶ୍ଚିତ ରହିଛି। ଏହି ଶୃଙ୍ଖଳାରେ ଜାଡେଜା 6 ୱିକେଟ୍ ନେଇଥିଲା ବେଳେ ଅକ୍ଷରଙ୍କ ବ୍ୟାଟିଂ ଚାମ୍ପିୟନ୍ସ ଟ୍ରଫି ଲାଗି ଭଲ ସେଟଅପ୍ ଦେଇଛି। ଅନ୍ୟପକ୍ଷରେ ଜସ୍ ବଟଲରଙ୍କ ନେତୃତ୍ୱାଧୀନ ଇଂଲଣ୍ଡ ପାଇଁ ଏହି ଗସ୍ତ ବଡ଼ ପ୍ରଶ୍ନ ନେଇ ଆସିଛି। ଟି-20 ଓ ଦିନିକିଆ ଶୃଙ୍ଖଳା ଏହି ଦଳ ହାରି ଯାଇଛି। ଦୁଇ ଓପନର ଫିଲ୍ ସଲ୍ଟ ଓ ବେନ୍ ଡକେଟ୍ ଭଲ ଆରମ୍ଭ ଦେଇଛନ୍ତି। ହେଲେ ବୋଲିଂ ଆକ୍ରମଣ ଆଶାଜନକ ରହୁନି। ଉଭୟ ଦଳ କଟକରୁ ଫେରି ଅହମ୍ମଦାବାଦରେ ପହଞ୍ଚିବା ପରେ ମଙ୍ଗଳବାର ଅଭ୍ୟାସ ନ କରି ବିଶ୍ରାମ ନେଇଛନ୍ତି। ଭାରତ ଗତ 5 ଦିନିକିଆରୁ ଦୁଇ ଲେଖାଏଁ ବିଜୟ ଓ ପରାଜୟ ପାଇଥିଲା ବେଳେ ଗୋଟିଏ ଟାଇ ରଖିଛି। ସେହିଭଳି ଇଂଲଣ୍ଡ 4 ହାରିଥିଲା ବେଳେ କେବଳ ଗୋଟିଏ ବିଜୟ ପାଇଛି।